ଫ୍ରାନ୍ସ ଜଳୁଛି, ପୁଲିସ ଲୁହବୁହା ଗ୍ୟାସ୍ ଛାଡୁଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଉପରେ ଚାପ ବି ପଡୁଛି। ଆଉ ବ୍ଲକ୍ ଏଭ୍ରିଥିଙ୍ଗ ନିଆଁକୁ ପ୍ରଶମିତ ପାଇଁ ମାକ୍ରନ ନିଯୁକ୍ତି କରିଥିବା ନୂଆ ପ୍ରଧାନମନ୍ତ୍ରୀ ଏବେ ସରକାର ପାଇଁ ସାଜିଛନ୍ତି ନିଆଁହୁଳା। ପ୍ୟାରିସ୍ ସହ ଫ୍ରାନ୍ସର ବିଭିନ୍ନ ସହରରେ ପ୍ରତିବାଦ ତେଜୁଥିବା ବେଳେ ଆନ୍ଦୋଳନ ପ୍ରଥମ କେଇ ଘଣ୍ଟାରେ ପୁଲିସ 250ରୁ ଅଧିକ ଜଣଙ୍କୁ ଗିରଫ କରିଛି। ଦେଶବ୍ୟାପୀ ହେଉଥିବା ଆନ୍ଦୋଳନ ମାକ୍ରନଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ବଜେଟ୍ ହ୍ରାସ ସହ ଅନ୍ୟ ଅଭିଯୋଗକୁ ନେଇ ଲୋକେ ଖପ୍ପା ଅଛନ୍ତି। ଅନଲାଇନରେ ଆରମ୍ଭ କ୍ୟାମ୍ପେନ୍ ବ୍ଲକ୍ ଏଭ୍ରିଥିଙ୍ଗ ଏବେ ସମଗ୍ର ଫ୍ରାନ୍ସକୁ ବ୍ୟାପିଗଲାଣି, ଯେଉଁଥିପାଇଁ ସରକାର ବିଭିନ୍ନ ସ୍ଥାନରେ ବାରିକେଡିଂସ୍ କରିବା ସହ ଆଇନ ଶୃଙ୍ଖଳା ପାଇଁ 80,000 ପୋଲିସ ମୁତୟନ କରିଛନ୍ତି। କିନ୍ତୁ ପ୍ରଶାସନ ସବୁ ପଦକ୍ଷେପ ସତ୍ତ୍ୱେ ଥମୁନି ଜନ ଅସନ୍ତୋଷ। ଫ୍ରାନ୍ସର ପଶ୍ଚିମ ସହର ରେନେସରେ ଲୋକେ ବସ୍ ଜାଳି ଦେଇଥିବା ବେଳେ ବିଦ୍ୟୁତ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ତେବେ ମାକ୍ରନଙ୍କ ଶାସନ କାଳରେ ଫ୍ରାନ୍ସର ଏଭଳି ପ୍ରତିବାଦ ନୂଆ ନୁହେଁ। ଫ୍ରାନ୍ସ ରାଷ୍ଟ୍ରପତି ଭାବେ ଇମାନୁଏଲ ମାକ୍ରନ ଦାୟିତ୍ୱ ନେବାର ପ୍ରଥମ ପାଳି ହେଉ କି ଦ୍ୱିତୀୟ ପାଳି, ବିବାଦ ତାଙ୍କ ପିଛା ଛାଡୁନି। 2018-19ରେ ମାକ୍ରନଙ୍କ ପ୍ରଥମ ପାଳିରେ ଆର୍ଥିକ ଅସମାନତାକୁ ନେଇ ଏକଜୁଟ ହୋଇଥିଲେ ଫ୍ରାନ୍ସ ଲୋକେ। ମାସାଧିକ ସମୟ ଧରି ଜାରି ରହିଥିଲା ଦେଶବ୍ୟାପୀ ଆନ୍ଦୋଳନ। କର୍ମଜୀବୀ ଓ ମଧ୍ୟବିତ୍ତଙ୍କ ଉପରେ ଟିକସକୁ ନେଇ ବିରୋଧ କରିଥିଲେ ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳ ବାସିନ୍ଦା। ତୈଳ ଶୁଳ୍କ ହ୍ରାସ ସହ ସର୍ବନିମ୍ନ ମଜୁରୀ ବଢ଼ାଇବାକୁ ସେତେବେଳେ ଦାବି କରାଯାଇଥିଲା। ଏହାପରେ 2022ରେ ଦ୍ୱିତୀୟ ଥର ପାଇଁ ଫ୍ରାନ୍ସର ରାଷ୍ଟ୍ରପତି ଦାୟିତ୍ୱ ନିଅନ୍ତି ଇମାନୁଏଲ ମାକ୍ରନ। ଆଉ ଦାୟିତ୍ୱ ନେବାର ଠିକ୍ କେଇ ମାସ ପରେ 2023 ଜାନୁଆରୀରେ ଅଶାନ୍ତ ହୋଇ ଉଠେ ଫ୍ରାନ୍ସ। ପ୍ୟାରିସ୍ ଉପକଣ୍ଠରେ ପୋଲିସ ଗୁଳିରେ ଆଖି ବୁଜେ ନାବାଳକ। ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ପୋଲିସର ଫାୟାରିଂ ନେଇ ରାଜରାସ୍ତାରେ ପୋଡ଼ାଜଳା ହୁଏ, ସୃଷ୍ଟି ହୁଏ ଦଙ୍ଗା। ଆଉ କାରଣ ଥିଲା ଭତ୍ତା ସଂସ୍କାର ବିଲ୍, ଯେଉଁଥିରେ ସରକାର ଅବସର ବୟସକୁ 62ରୁ 64କୁ ବଢ଼ାଇ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।